ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ସେ ସିନେମା ହେଉ କିମ୍ବା ସିରିଏଲ, ସବୁଥିରେ ତାଙ୍କର ସୁନ୍ଦର ଅଭିନୟ ଦେଖିବାକୁ ମିଳିଛି। ତେବେ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଆପଣମାନେ ତାଙ୍କୁ ଦମଦାର ଆକ୍ଟିଂ କରୁଥିବାର ଦେଖିବାକୁ ପାଇଥିବେ। ଏବେ ତାପରେ ସେ କୁଆଁରୀ କନ୍ୟାରେ ବି ମଧ୍ୟ ବହୁତ ଭଲ ଆକ୍ଟିଂ କରୁଥିବାର ଦେଖିବାକୁ ପାଇଥିବେ ଆପଣମାନେ। କିନ୍ତୁ ସେହି ଅଭିନୟକୁ ସେ ଅଧାରୁ ଛାଡ଼ି ଦେଇଛନ୍ତି, କାରଣ ତାପରେ ତାଙ୍କର ବାହାଘର ହୋଇଯାଇଥିଲା। ତେବେ ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ କି ଏବେ ଛନ୍ଦିତା ଶ୍ୱେତଲୀନାଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତେବେ ଛନ୍ଦିତା ଆଉ ଶ୍ୱେତଲୀନା ଦୁଇ ଜଣ ଭଲ ଫ୍ରେଣ୍ଡ ଅଟନ୍ତି। ତେବେ ଶିବାଙ୍କୁ ବିବାହ କରିଛନ୍ତି ଅଭିନେତ୍ରୀ ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ଶିବାଙ୍କ ସହିତ ସେ ପ୍ରେମ ବିବାହ କରିଛନ୍ତି। କିଛି ଦିନ ଭଲ ପାଇବା ପରେ ସେ ବିବାହରେ ବାନ୍ଧି ହୋଇଛନ୍ତି। ତେବେ ଆଜକୁ ପ୍ରାୟ 8 ମାସ ପୂର୍ବେ ଦୁଇ ଜଣ ଶିବା ଏବଂ ଶ୍ୱେତଲୀନା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ସମସ୍ତ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତେବେ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି ଶ୍ୱେତଲୀନା ଭଟ୍ଟାଚାର୍ଯ୍ୟ। ତେବେ ତାଙ୍କ ଘରକୁ ଏବେ ଗୋଟିଏ ଖୁସି ଖବର ଆସିବାକୁ ଯାଉଛି। ସେଥିପାଇଁ ଶ୍ୱେତଲୀନା ତାଙ୍କ ନିଜର ବହୁତ ଯତ୍ନ ନେଉଛନ୍ତି ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ତେବେ ବାହାଘର ପରେ ସେ ଶିବାଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭାବେ ଚଳୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଗତ ଦିନମାନଙ୍କରେ ଶ୍ୱେତଲୀନାଙ୍କର ସିରିଏଲ ହେଉ କିମ୍ବା ସିନେମା ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆପଣମାନଙ୍କୁ ଶ୍ୱେତଲୀନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ।